ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। Welcome and welcome back to my channel Risu Puja Odia vlog. ତ ଆମେ ହେଇଗଲୁଣି ରେଡ଼ି। ଏବେ ରୁମ୍ ଛାଡ଼ିବୁ। ରୁମ୍ ଛାଡ଼ି ସାରିକି ଯିବୁ, ଆମ ଷ୍ଟେସନ ଯିବୁ। ମାନେ ଆଜି ପ୍ରସ୍ଥାନ ପୁରୀରୁ। ଯାହା ହଉ, 2 ଦିନ ବୁଲାବୁଲି ଭଲସେ ହେଇଗଲା। ଆଜି ହେଉଛି ରବିବାର ଆଉ ବର୍ତ୍ତମାନ ଟାଇମ୍ ହେଇଗଲାଣି 9ଟା, 8ଟା, 8:30 ହେଇଛି। ତ ବର୍ତ୍ତମାନ ରୁମ୍ ଛାଡ଼ିକି ତଳକୁ ଯିବୁ, ଯାହା କାମ ଟିକେ ଅଛି ସବୁ ପେମେଣ୍ଟ ବଗେରା କରିବୁ, କରିକି ଘର ଅଭିମୁଖେ ବାହାରିବୁ। ଆଉ ତ ଚାଲନ୍ତୁ ଯିବା। ବାଇ ବାଇ ରୁମ୍। ଆମର 2 ଦିନର ଘର ଥିଲା। ଯ ବନ୍ଦ କର, ଚାଲ।
ତରକାରୀ ନେବୁନି ତ?
ବ୍ରେକଫାଷ୍ଟ କରିବା, ସକାଳ ଖାଇବା ଟିକେ। ଏଠି ଅଛି ପୁରୀ, ସିଙ୍ଗଡ଼ା, ପିଆଜି, ଇଟିଲି। ରିସୁ କ'ଣ ଖାଇବୁ? ରିସୁ ଜିଲେବି?
ପୁରୀ, ପୁରୀ।
ଜଲେବି।
ଏଇଟା ଖାଇବୁ?
ହଁ, ସେ ଜଲେବି ଖାଇବ।
ଦାଦା, ଗୋଟେ ପ୍ଲେଟରେ ଖାଲି ପୁରୀ ଆଉ ଗୋଟେ ଜେଲପି ଦିଅନ୍ତୁ ନା, ତରକାରୀ ଦେବେନି।
ରିସୁ ଖାଇବ ପୁରୀ ଜଲେବି। ଆଉ ସବୁ କିଏ କ'ଣ ଖାଇବ, ବାପା ସବୁ ଠିଆ ହେଇଛନ୍ତି। ବାସ୍।
ହଁ, ବସିକି ଖାଇବୁ, ଟିକେ ରହ।
ଖାଇ ପିଇ ଦବା, ତାପରେ ବାହାରିବା ଆଉ।
ରିସୁ କ'ଣ ଖାଉଛୁ? ହଁ ନା। ହୁଁ, ତ ସବୁ ଖାଇବା ତୋର ଖାଲି ସବୁ ଟେଷ୍ଟି। ହଁ, ଛେନାପୋଡ଼ ଧରି ନେଇଛୁ, ଛେନାପୋଡ଼ ଆଉ ତୋର ଇଏ ଧରି ନେଇଛୁ। ବାସ୍। ଓ ମା ତ ଇଟଲି ଖାଇଲେ ଆଉ ବାପା ପୁରୀ।
ମାମା, ମାମା, ଜଗନ୍ନାଥ।
ହଁ, ଜଗନ୍ନାଥ ଠାକୁର।
ଜୟ ଜଗନ୍ନାଥ। ହରି ବୋଲ।
ଗେଲୁଟା ଗେଲୁଟା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଖାଇ ପିଇକି ଆସିକି ବସିଛେ, ଯିବା ଆଉ। 10:30 ବେଳେ ଟ୍ରେନ୍ ନା କେତେବେଳେ ଟ୍ରେନ୍ ଅଛି?
10:25।
10:25ରେ ଟ୍ରେନ୍। ବାହାରିବା ଆଉ, ଅଟୋ ଡାକିଦେଲେ ପଳେଇବା ଆଉ। ବାহ, ବୁଲାବୁଲି ସରିଗଲା ବାପା, 2 ଦିନ ସରିଗଲା ବୁଲାବୁଲି।
ତୁରନ୍ତ ଘରେ ପହଞ୍ଚିବାର ଅଛି।
କ'ଣ କହୁଛ? ବଡ଼ ବାଟରେ ପୁରା।
ଏ ଘରେ ସେଠି ପହଞ୍ଚିବା କେମିତି କହୁଛ? 5 ଘଣ୍ଟାରେ ଜଣେ ଟିକେ।
ଘରେ ତୁରନ୍ତ ପହଞ୍ଚିବାର ଅଛି। କାହିଁକି ଭଲ ଲାଗୁନି ବୁଲିବାକୁ? ଏଇ ଲୋକଟାକୁ ବୁଲିବାକୁ ବିଲକୁଲ ପସନ୍ଦ ନୁହଁ। କାହିଁ ଆସିଥାନ୍ତା? ତମକୁ ଏଥର ଘରେ ତାଲା ପକେଇ ଦେଇ ଆସିବ। ବୁଲିବାକୁ ପସନ୍ଦ, କିନ୍ତୁ ବୁଲିବା ପାଇଁ ଏନର୍ଜି ବି ଆବଶ୍ୟକ। ବୟସ ଯେହେତୁ ହେଲାଣି, ଏନର୍ଜି ହଉନି ଆଉ ଏନର୍ଜି ଡ୍ରିଙ୍କ ମିଳିବା କଷ୍ଟ।
ବୁଲା ମୁଁ ତ
ଆମେ ଷ୍ଟେସନକୁ ଆସିଗଲେ। ରିସୁ ତାର ଟ୍ରଲି ଟାଣିବାରେ ବ୍ୟସ୍ତ। ମଜା ଲାଗୁଛି ତାକୁ। ହଁ, ଦୌଡ଼ୁଛି ଧରିକି। ମଣ୍ଟୁ ଚାଲିଛନ୍ତି। ବାସ୍, ଯିବା। ଆମର 2 ନମ୍ବରରେ ଅଛି ଟ୍ରେନ୍। ଯିବା ଆଉ, ଚାଲ। ଚାଲ, ପଳେଇ ଯିବା ଆଉ। ବାଇ ବାଇ ପୁରୀ। ଯିବା ପୂର୍ବରୁ ଏଇଠି ଥରେ ଜଗାକୁ ଲାଷ୍ଟ ଥର ଦେଖିଦେବା। ପୁଣି କେବେ ଆସିବା ଠିକ୍ ନାହିଁ। ଏଠି ଦର୍ଶନ କରିଦେଇକି ଯିବା ଆଉ। ଆମର ଗାଡ଼ି ଛାଡ଼ିଦେଲା, ଆମେ ଚାଲିଲୁ ଚାଲିଲୁ। ଗୋଡ଼ ଲମ୍ବେଇକି ବସିଛି ରିସୁ ବାବୁ, ଏଠି ବସିଛନ୍ତି। ଚାଲିଲେ ଚାଲିଲେ, ଚାଲିଲୁ ଆମେ। ଛୁକ୍ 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 ରେଳ ଗାଡ଼ି ଛୁକ୍ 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 ଛୁକ୍। ନାଇଁ, ଛୁକ୍ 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 ଛୁକ୍। ଚାଲ। ହଁ, ଯୋଉ ଗରମ ହଉଛି, ନନ୍ ଏସି ବସତେ ନାହିଁ ପୁରା। ଆଜି ଜୀବନ ଅଧା ଚାଲିଗଲାଣି, ଆଉ ଅଛି। ଏବେ ଆରମ୍ଭ ମାତ୍ର, ଆରମ୍ଭ ମାତ୍ର, ଆଗକୁ ଅଛି। ଚାଲ ଆଉ ଦେଖାଯାଉ। ଘରେ ପହଞ୍ଚିଗଲେ ଗଲା ଶାନ୍ତି। ବସିଛେ ଆଉ।
ହେ, କାରେ ଯିବୁ? କାରେ ଯିବୁ ଭୁବନେଶ୍ୱର? କାରେ ଯିବୁ?
ମଜା ଲାଗୁଛି ମଣ୍ଟୁ?
କାରେ ଯିବୁ? କାରେ ଯିବ କି? ହଁ, ଦେ ଦେ, ଫୋନଟା ଦେଲା।
ବହୁତ ମାନେ ଇଏ ନା।
ପଇସା ମାସା ପଇସା ଦିଅ ନା ମତେ 1000 ଖଣ୍ଡ ଟଙ୍କା ଦେଖି ଦିଅ। 1000 ଟଙ୍କା ମତେ।
କେତେ 3 ଜଣ ତେଲ ପଡ଼ିବ? ଆଉ ତମେ ଏସିରେ କାହାର କାର ଅଛି? କେ କାର? ଅଡିରେ ଯିବୁ, ଅଡିରେ ଯିବୁ। ବିନା ଭଡ଼ା, ଖାଲି ତେଲ ପକେଇ ଯିବ।
ସେ ପୁଣି ଆସିବ
ସିଏ ତାର ନେଇ ଆସିବ, ତା ଯେତେବେଳେ ବାଲେଶ୍ୱର ଯିବ ସେ କିଣି ପଳେଇବ।
ତ ମୁହଁଟା ଦେଖି ଟିକେ ଯେ ଯାଜପୁରିଆ ଫିଙ୍ଗନ୍ତି, ତମେ ଫିଙ୍ଗ ବୋଲି ବାଲିଆପାଳିଆ ବି ଫିଙ୍ଗନ୍ତି।
ଆରେ କଣ ମୋବାଇଲ ଦଉନୁ?
Shut up, ବସ ଚୁପଚାପ। ଏସିର କରିନ, ନିଜ ପସନ୍ଦରେ କରିଛ ତ କଷ୍ଟ ପାଇ ପାଇ ଯାଅ, ଏତେ ଆଉ ଉଡ଼ାଅନି କଥା।
କାଲକୁ ପିଟିବ ଭଲ।
ଯେହେତୁ ଇଞ୍ଜିନ୍ ଖରାପ ହେଇଯାଇଛି, ଭାଇ ଆମର ଟ୍ରେନଟା ପେଲିବ। ଭାଇ ଆମର ଟ୍ରେନଟା ପେଲିବ। ପେଲ ପେଲ, ଟ୍ରେନ ପେଲିବ ଦେଖ ଭାଇ। ପେଲ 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 ପେଲ। ହଉନି, ବଳ ହଉନି, ବଳ ହଉନି ଭାଇ। ରିସୁ ହର୍ନ ମାରିଲା। କଣ ତମ ଟ୍ରେନ ପେଲି ପାରୁନ? ଦରକାର କି ହେଲ୍ପ? ଆମର ରଖୁନ ଟିକେ ଚିପ୍ସ ହେଗା।
ଦିଅ ଦିଅ ଦିଅ।
ପେଲିଲା, ପେଲ ପେଲ ଭାଇ, ପେଲ।
Chips, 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 chips.
ପେଲିଲା ପେଲିଲା, ଚାଲିଲା। ଏ ପେଲି ଦେଲା, ପେଲି ଦେଲା, ଦେଖିଲ ତ ପୁଅ ଟ୍ରେନ ପେଲି ଦେଲା। ହଁ।
ମା, ଏତେ ବଳ!
ହଁ।
ମା, ଏତେ ବଳ!
ଏତେ
ये सब क्या देखना पड़ रहा है?
ବଡ଼। ରିସୁ, ସେ କିଏ? ରିସୁ କିଏ? ଏଠି ସେବା ଚାଲିଛି। ଗୋଡ଼ ମୋଡ଼ି ଦଉଛି, ଆଙ୍ଗୁଠି ଚିପି ଦଉଛି। ଯାହା ହଉ, ଯା ଆମେ ଏବେ ପହଞ୍ଚିଲେ ସୋରରେ। ଆମେ ଏବେ କ୍ରସ୍ କଲୁ ସୋର, ଆଉ ଟିକେ ପରେ ବାଲେଶ୍ୱର ପହଞ୍ଚିଯିବା। ଏଠି କିନ୍ତୁ ମା ଭଲ ସେବାରେ ଚାଲିଛି ଆଉ ମୋଡ଼ା ଖାଇକି। ହଉ, ଗୀତ ଗାଉଛନ୍ତି ଭଲରେ। ତୋର ବଢିଆ, ଯାହା ହଉ ତୋ ଦୁଃଖ ଗଲା। ଗୋଡ଼ ମୋଡ଼ି ଦଉଛି ତୋର ଆଉ। ଇରେ ଇଏ ବାପାଙ୍କ ପାଖକୁ ସିଫ୍ଟ ହେଇଗଲା। ବାପାଙ୍କ ଗୋଡ଼ ଫୋଡ଼ ମୋଡ଼ିଲାଣି। ଯାହା ହଉ, ଆଙ୍ଗୁଠି ଫାଙ୍ଗୁଠି ପୁରା ସବୁ ମୋଡ଼ିକିରି। ଯା ହଉ, ଯା ହଉ, ମୋଡ଼ିଦେ ମୋଡ଼ିଦେ ବୋପା ବୋପା, ଯା ହଉ।
Happy birthday.
ତ ସାଙ୍ଗମାନେ, ଯେମିତିକି ଦେଖିପାରୁଛନ୍ତି, ଆମେ ଆସିକି ଅଲରେଡ଼ି ଘରେ ପହଞ୍ଚିଗଲୁ। ପହଞ୍ଚି ସାରିକି ମୁଁ ମୁଣ୍ଡ ଫୁଣ୍ଡ ଧୋଇକି ଗାଧେଇ ସାରିଲିଣି। ଆମେ ସମସ୍ତେ ବାପ ପୁଅ ଛୁଆ ତିନି ଜଣ ଯାକ, ମାନେ ବାପ ଛୁଆ ମା ତିନି ଜଣ ଯାକ ଗାଧେଇ ସାରିଲୁଣି। ମୋ ଅବସ୍ଥା ପୁରା ଖରାପ, ମୋ ଆଖି ଫାଖି ପୁରା ପଶି ହେଇଛି। ତ ରିସୁ ତାର ଗାଧେଇକି ଏଠି ମ୍ୟାଗି ଖାଇବ।
ମୁଁ ଟିକେ ବାପା ଆସିବେ, ବାପା ବୋଉ।
ବାପା ପାଖକୁ ଯିବୁ? ହଉ। ମା ବାପା ଭାଇ ସେପଟେ ରେମୁଣା ପଳେଇଗଲେ ଅଟୋ କରିକି ତାଙ୍କର, ଆମେ ଏପଟେ ପଳେଇ ଆସିଲୁ। ବାକି ଘରେ ପହଞ୍ଚିଗଲା ପରେ ଗାଧେଇ ପାଧେଇ ସାରିଲା ପରେ ଟିକେ ଫ୍ରେଶ୍ ଲାଗୁଛି, ଯେହେତୁ ଏସିରେ ହେଇନଥିଲା ଟିକେଟଟା। ଏତେ ଗରମ ଆଜି ପୁରା, ମାନେ ଏଇ ପୁରୀରୁ ବାଲେଶ୍ୱର ମୋତେ ଲାଗିଲା ଯେମିତି ପୁରା ଗୋଟେ ଜନ୍ମ ମୋର ଚାଲିଯାଇଛି।
ଯାହା ବି ହଉ, ଭଲରେ ଭଲ ଆସିକି ପହଞ୍ଚି ଯାଇଛୁ, ସେତିକି ବହୁତ ବଡ଼ କଥା। ତ ବାସ୍ ପହଞ୍ଚି ତ ଗଲୁ। ଆଉ ଆଜି ଆଗକୁ ବର୍ତ୍ତମାନ ସମୟ ହେଇଗଲାଣି 4ଟା, 4:30 ହେଇଗଲାଣି ନା? 4:30 ହେଇଗଲାଣି। 3ଟା ବେଳେ ଆସିକି ଆମେ ପହଞ୍ଚିଲୁ, 3:30 ବେଳେ ପହଞ୍ଚିଲୁ। ତ ଦେଖିବା ଆଗକୁ କ'ଣ ହେଉଛି, ଯାହା ବି କିଛି ହେବ ଆପଣଙ୍କ ସହିତ ଡିଟେଲ୍ସ ସେୟାର କରିବି। ତ ଭିଡ଼ିଓଟିକୁ ବିନା ସ୍କିପ୍ କରିକି ପୁରା ଦେଖନ୍ତୁ। ତ ସାଙ୍ଗମାନେ, ବର୍ତ୍ତମାନ ଟାଇମ୍ ହେଇଗଲାଣି 8ଟା। ଆଉ ରିସୁ ଶୋଇଯାଇଛି, ମ୍ୟାଗି ଖାଇକି ତାର ସେତେବେଳେ ଶୋଇଗଲା। ବାକି ମୁଁ ବର୍ତ୍ତମାନ ଭିଡ଼ିଓ କରୁଛି କ'ଣ ପାଇଁ, ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖାଉଛି। ଏଇଠି ଦେଖନ୍ତୁ ସାଙ୍ଗମାନେ, ଏଇଗୁଡ଼ା ହେଉଛି ମୋର ପୁରୀର ସପିଂ। ବେଶୀ କିଛି ଏଥର ସପିଂ କରିନି, ବାକି ଯାହା ବି ଆଣିଛି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଏଇଟା ହେଉଛି ରିସୁ ପାଇଁ ଗୋଟେ ସେଇ ଦୋକାନରୁ ଆଣିଥିଲି, ଯେଉଁ ମ୍ୟାଜିକ୍ ବୁକ୍ ଟାଇପ୍ର ଗୋଟେ କ'ଣ ସ୍ଲେଟ୍ ଟାଇପ୍ର, ଲେଖିଲେ ସେଟା ଲିଭିଯିବ। ଏଇଟା ଗୋଟେ ତା ପାଇଁ ଆଣିଥିଲି। ଆଉ ଏଇଟା ଆଣିଛି, ଏଇ କୁର୍ତ୍ତୀ ଥାନଟା ସମ୍ବଲପୁରୀର, ଏଇଟା ମୋର ରେଡ଼୍ଟା। ଆଉ ଏଇ ବ୍ଲାକ୍ଟା ହେଉଛି ବାପାଙ୍କ ପାଇଁ। ଆଉ ଏଇ ୟେଲୋଟା ହେଉଛି ବି ବାପାଙ୍କ ପାଇଁ, କୁର୍ତ୍ତା କାଟିବେ। ଏ ପର୍ସଟା ଆଣିଛି ଗୋଟେ ମୁଁ। ଆଉ ଏଇ ଶାଢ଼ୀଟା ହେଉଛି ମୋ ମାଆର। ଏଇ ଶାଢ଼ୀଟା ମୋତେ ବହୁତ ଭଲ ଲାଗିଲା କଲର୍ଟା, ଏଇଟା ମୋ ଭାଇ ପସନ୍ଦରେ ମା ଆଣିଛି। କେମିତି ଲାଗୁଛି ସାଙ୍ଗମାନେ, କମେଣ୍ଟ କରିକି ନିହାତି ଜଣେଇବେ। ଆଉ ଏ ପର୍ସଟା ଗୋଟେ ମୋତେ ବହୁତ ହି ବେଶୀ ଭଲ ଲାଗିଲା। ଦେଖନ୍ତୁ, ଗୋଲ୍ଡେନ୍ କଲର୍ ଅଛି, ସବୁ ଶାଢ଼ୀ ସହିତ ଯିବ। ତ ଏଇଟା ବି ମୁଁ ନେଇ ଆସିଲି, ମୋତେ ବହୁତ ଭଲ ପ୍ରାଇସ୍ରେ ବି ମିଳିଛି। କେତେ ଟଙ୍କା ନେଇଥିବ ପର୍ସଟା, କମେଣ୍ଟ କରିକି ଜଣେଇବେ। ଆଉ ଆପଣମାନଙ୍କୁ କେମିତି ଲାଗିଲା ସବୁ ଗୁଡ଼ାକ ସପିଂ ମୋର, ତ ନିହାତି ଭାବରେ କମେଣ୍ଟ କରିକି ଜଣେଇବେ। ତ ଏତିକି ହେଉଛି ମୋର ସପିଂ। ଆଉ ଏଇଠି, ଆରେ ମୁଁ ଏଠି ଆପଣମାନଙ୍କ ସହିତ କଥା ହେଲା ଭିତରେ, ଭିଡ଼ିଓ କଲା ଭିତରେ ମୋ ବାବୁ ଉଠି ଆସିଛି। ମୋ କଣ୍ଢେଇଟା ଉଠି ଆସିକି ମୋ ପାଖରେ ବସିଛି। ମୁଁ ଦେଖିନଥିଲି କଣ୍ଢେଇଟା ଆସିଛି ବୋଲି। ଏ କଣ୍ଢେଇ, ଏ କଣ୍ଢେଇ, ଆଉ ଶୋଇବୁନି କି? ଶୋଇବୁନି? ନିଦ ଭାଙ୍ଗିଗଲା? ଆଉ ଭୋକ କଲାଣି? ଖାଇବା? ହଉ ଖାଇବା। ଉମା ଦେ, ଉମା ଦେଇନା। I love you, I love you, I love you କୁହ। I love you କହିବୁନି? ରାଗିଛୁ କି? I love you. ବାବା ଲାଜ କରୁଛି, କହିବୁନି? ମାମା ରାଗିଯିବ। କହିଦିଅ I love you.
I love you.
ତ ସାଙ୍ଗମାନେ, ଏଇଟା ହେଉଛି ରିସୁର ଗିଫ୍ଟ, ମାନେ କାଲି ତା ପାଇଁ ଆଣିଥିଲି। ରିସୁ, ଆଖି ବନ୍ଦ କର। ତ ତାକୁ ଦବା, ସେ ଦେଖିନଥିଲା ମୁଁ ଏଇଟା ଆଣିଥିଲି ବୋଲି। ଚାଲନ୍ତୁ ତାକୁ ଦବା, କେମିତି ରିଆକ୍ଟ କରୁଛି ଦେଖିବା ଆଉ ତା ରିଆକ୍ସନ୍ କ୍ୟାପଚର୍ କରିବା। ରିସୁ, ଏଇଟା କ'ଣ?
ଏଇଟା।
ହଁ, ଏଇଠି ଲେଖ, ଏଇଠି ଲେଖ।
କ'ଣ?
ଲେଖ ଗୋଟେ କିଛି ବି ଲେଟର ଲେଖ, କିଛି ବି ଲେଖ ଗୋଟେ। ଏ ଲେଖ, ନହେଲେ ଯାହା ଲେଖୁଛ ଲେଖ। ଏ ଲେଖିଲ? ଏଇଠି ଚିପି ଦିଅ, ସେଟା ଆପେ ଲିଭିଯିବ। ଲିଭିଗଲା! ସରପ୍ରାଇଜ! ଦେଖିଲୁ କେମିତି ଲିଭିଲା? ଆଉ ଥରେ ଲେଖ।
କ'ଣ?
ଆଉ ଗୋଟେ ବଡ଼ଟେ ଗାରେଇ ଦିଅ କିଛି ବି। ଏଥର ଟିପି ଦିଅ, ଦେଖିବ ଲିଭିଯିବ।
ଟିକେ ତାକୁ।
ହଁ, ଆଖି କରୁଛୁ, ତାପରେ ତାର ହସ ସ୍ମାଇଲ୍ କଲୁ, ତାପରେ ଟିପି ଦେ, ଲିଭିଯିବ। ଲିଭିଗଲା, ଗାୟବ। ଯାଦୁ ଯାଦୁ ନା? ଏଇଟା ପସନ୍ଦ ଆସିଲା ବାବୁକୁ? ଭଲ ଲାଗିଲା? ଏଥିରେ ଯେତେ ଏଥର ଦିନ ସାରା ଗାରଉଛୁ ଗାରା, ହେଲା? ଆଉ କାନ୍ଥରେ ଗାରେଇବୁନି, ହେଲା?
ଆମେ ଏଇଟା କଥା।
ହଁ, ଏଇ ଖାତାରେ ଗାରେଇକି ତୋର ଲିଭେଇ ଦେବୁ ସେଇଠି, ହେଲା? ପସନ୍ଦ ଆସିଛି ନା?
ବଢ଼ିଆ।
ବଢ଼ିଆ ପସନ୍ଦ ଆସିଛି। ଏଇଟା କ'ଣ ବନଉଛ?
ଏଇଟା।
ହୁଁ।
ଦେଖୁଛ।
ଦେଖୁଛୁ କ'ଣ ସେ ବନେଇ ଦଉଛି ଆପେ ଆପେ। ଆଉ ହଉ, ବନା। ଲିଭେଇ ଦିଅ ଏବେ, ଲିଭେଇ ଦିଅ, ସେ ପୁଣି ଲିଭିଯିବ। ବାহ, ହଉ। ତ ଆମର ଡିନର ଆଜିର ଏଇ ନାନ୍, ଏଇଟା କ'ଣ ଚାନ୍ଦିନୀ ଆଉ ଚିକେନ ମଞ୍ଚୁରିଆନ। ଖାଇଦିଅ। ଆ ରିସୁ, ସେ ତାର ପାଇଯାଇଛି, ସେଇଟା ଖେଳିବାରେ ବ୍ୟସ୍ତ। ଖାଇଦବା, ଭୋକ ଲାଗିଲାଣି। ଆଉ ଦିନ ସାରା ଟ୍ରେନରେ କିଛି ଖିଆ ହେଇନଥିଲା, ଆଡ଼ୁ ସାଡ଼ୁ ଟିକେ ବାଟରେ ପକେଇ ପକେଇକି ଆସିଥିଲୁ, ମାନେ ହେଭି କିଛି ପେଟ ପୁରା ଖାଇନଥିଲୁ।
ନ ଖାଇଲେ ଭଲ ଲାଗିବନି।
ହଁ, ତ ଆସିକି ପହଞ୍ଚିଲା ପରେ ରିସୁ ମ୍ୟାଗି ଖାଇ ଦେଇଥିଲା, ମୁଁ ଆଉ କିଛି ଖାଇନଥିଲି, ସେମିତି ଶୋଇପଡ଼ିଥିଲି। ଭୋକ ଜୋର ଲାଗିଲାଣି ଆଉ ଦେହରେ ସେତିକି ମାନେ ବଳ ବି ନାହିଁ ଯେ କିଛି ଗୋଟେ ରୋଷେଇ କରିପାରିବୁ। ତ ସେଥିପାଇଁ ବାହାରୁ ନେଇ ଆସିଛନ୍ତି ଚିକେନ ହେଇକା।
ନାନ୍ ବଗେରା, ତ ତାକୁ ଟିକେ ଖାଇଦେବା, ଶୋଇଯିବା। ଆଉ ତ ଚାଲନ୍ତୁ, ଆଜିର ବ୍ଲଗ୍ଟିକୁ ଏଇଠି ଏଣ୍ଡ କରିବା। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ରିଶୁ ଏତେ ସାରା କ'ଣ ସବୁ କରିଛି ନା ରିଶୁ? ହଁ, ତ ବାସ୍ ଏମିତି ଭଲ ପାଇବା ଦେଇ ଚାଲନ୍ତୁ।
ରାକ୍ଷସ।
ଆଉ କ'ଣ କିଛି ନାହିଁ। ଗୁଡ୍ ନାଇଟ୍, ଶୋଇପଡ଼ିବା। ଜୟ ଜଗନ୍ନାଥ।